ସିରିଜ ପୂର୍ବରୁ ଇଞ୍ଜୁରି ହେଇ ରୁଲ୍ଡ ଆଉଟ୍ ହେଲେ ଏହି ଖତରନାକ ଅଲରାଉଣ୍ଡର। ତାଙ୍କ ଜାଗାରେ ଏଣ୍ଟ୍ରି ମାରିଲେ ଏହି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍। ସିରିଜରେ ଏହି ଯୋଡ଼ି କରିବେ ଓପନିଂ, କନଫର୍ମ କଲେ ସୂର୍ଯ୍ୟକୁମାର ଯାଦବ। ଆଜି ଖେଳାଯିବ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍। ଟିମ୍ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଦଳର ଖତରନାକ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଟି-20 ସିରିଜରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ବିସିସିଆଇ ଶନିବାର ତାଙ୍କ ରିପ୍ଲେସମେଣ୍ଟ ରୂପେ ତିଲକ ବର୍ମାଙ୍କୁ ଦଳରେ ସାମିଲ କରିଛି। ଶିବମ ଦୁବେଙ୍କ ପିଠିରେ ଆଘାତଜନିତ ସମସ୍ୟା କାରଣରୁ ଆଗାମୀ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି ଶିବମ ଦୁବେ। ବିସିସିଆଇ ମୁତାବକ ଅଲରାଉଣ୍ଡର ଶିବମ ଦୁବେ ପିଠିରେ ଆଘାତ ଲାଗିବା କାରଣରୁ ଏହି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ସିଲେକ୍ସନ କମିଟି ତାଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ଦଳରେ ଚୟନ କରିଛନ୍ତି। ତିଲକ ଆଜି ସକାଳେ ଗାଲୱେରେ ଟିମ୍ରେ ଯୋଗ ଦେବେ। ଇଣ୍ଡିଆନ୍ ଟାଇମ୍ ଅନୁସାରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବ ଦଳର କ୍ୟାପ୍ଟେନ୍ସି ନେଉଥିଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ବରିଷ୍ଠ ଖେଳାଳିଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ଅନେକ ବରିଷ୍ଠ ଖେଳାଳିଙ୍କୁ ଦଳରେ ବିଶ୍ରାମ ଦିଆଯାଇଥିବାରୁ ଅଭିଷେକ ଶର୍ମାଙ୍କ ପରି ଖେଳାଳିଙ୍କୁ ନିଜକୁ ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବ। ଅଭିଷେକ ଜିମ୍ବାୱେ ବିପକ୍ଷ ସିରିଜରେ ଶତକ ଅର୍ଜନ କରି ନିଜର ସାମର୍ଥ୍ୟ ଦେଖାଇଛନ୍ତି। ବାଂଲାଦେଶ ବିପକ୍ଷ ସିରିଜରେ ଅଭିଷେକ ଶର୍ମା ସଞ୍ଜୁ ସାମସନଙ୍କ ସହ ଓପନିଂ କରିବେ ବୋଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ କନଫର୍ମ କରିଛନ୍ତି। ଦଳରୁ ବାଦ୍ ପଡ଼ିଥିବା ଶିବମ ଦୁବେ ଟି-20 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ ଥିଲେ। ଉଦୀୟମାନ ଦ୍ରୁତ ବୋଲର ମୟଙ୍କ ଯାଦବ ବି ଟି-20 ଅନ୍ତର୍ଜାତୀୟରେ ପଦାର୍ପଣ କରିବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆର ଚେଞ୍ଜ ସ୍କ୍ୱାଡଟି ହେଲା ସୂର୍ଯ୍ୟକୁମାର ଯାଦବ captain, Abhishek Sharma, Sanju Samson wicket keeper, Rinku Singh, Hardik Pandya, Riyan Parag, Nitish Kumar Reddy, Washington Sundar, Ravi Bishnoi, Varun Chakravarthy, Jitesh Sharma wicket keeper, Arshdeep Singh, Harshit Rana, Mayank Yadav, Tilak Varma. ବାସ୍ତବରେ ଶିବମ ଦୁବେଙ୍କ ଇଞ୍ଜୁରି ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା। ଦେଖିବାର କଥା ଏହି ସିରିଜରେ ଟିମ୍ ଇଣ୍ଡିଆ କିଭଳି ଖେଳୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।